ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ନିଜ ନିଜ ସପକ୍ଷରେ ସଂଖ୍ୟା ଯୋଗାଡ଼ କରିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଭେଟିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ସୋମବାର ସନ୍ଧ୍ୟାରେ ଅରବିନ୍ଦ ମହାପାତ୍ର ଏବଂ ତାଙ୍କର ବାପା ବିଜୟ ମହାପାତ୍ରଙ୍କୁ ଭେଟି ନିଜ ସପକ୍ଷରେ ସମର୍ଥନ ମାଗିଛନ୍ତି ସେ। ପୂର୍ବରୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ଶୋଭିକ ବିଶ୍ୱାଳ, ବିଧାୟିକା ସୁବାସିନୀ ଜେନା, କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସଙ୍କ ସହ ଆଲୋଚନା କରିସାରିଛନ୍ତି ଦତ୍ତେଶ୍ୱର। ଗୋଟିଏ ପଟେ ଦତ୍ତେଶ୍ୱର ନିଜ ଆଡୁ ସମର୍ଥନ ଯୋଗାଡ଼ ପାଇଁ ଉଦ୍ୟମ କରୁଥିବା ବେଳେ ଆଉ ଗୋଟିଏ ପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ନିବାସକୁ ବିଧାୟକମାନଙ୍କୁ ଡକାଇ ଆଲୋଚନା କରୁଥିବା ଜଣାପଡ଼ିଛି। ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରି ନବୀନ ନିଜର ଆଭିମୁଖ୍ୟ ଜଣାଇ ଦେଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସୋଫିଆ କହିଛନ୍ତି, ଦଳୀୟ ନିଷ୍ପତ୍ତିରେ ସେ ସହମତ। ସୋଫିଆଙ୍କର ଏହି ବୟାନ ଦତ୍ତେଶ୍ୱରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସୋମବାର କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିବା ବେଳେ ସବୁ ବିଧାୟକଙ୍କର ସମର୍ଥନ ଦତ୍ତେଶ୍ୱରଙ୍କ ସପକ୍ଷରେ ଯିବା ନେଇ ଦୃଢ଼ୋକ୍ତି କରିଥିଲେ ପିସିସି ସଭାପତି ଭକ୍ତ ଦାସ। କିନ୍ତୁ ବିଜେପି କହିଛି ଯେ ଦିଲ୍ଲୀପଙ୍କ ବିଜୟ ସୁନିଶ୍ଚିତ। ବିରୋଧୀ କ୍ୟାମ୍ପରୁ ଦିଲ୍ଲୀପଙ୍କ ସପକ୍ଷରେ ନିଶ୍ଚୟ ଭୋଟ ପଡ଼ିବ।
ଘର ସମ୍ବନ୍ଧରେ ଘର ଭିତରେ ବାପା ପୁଅ କ'ଣ ଆଲୋଚନା କରିବା ଭୁଲ? ବାପା ପୁଅ ଆଲୋଚନା କରିବେନି, ଦଳ ବିଷୟରେ ଆଲୋଚନା ହେବନି, ଇଏ କଥାଟା ଅନ୍ୟମାନଙ୍କୁ କଷ୍ଟ କାହିଁ ହେଉଛି? ତେଣୁ କିଛି କଷ୍ଟ ହେବାର କାରଣ ନାହିଁ। ଯେଉଁ ଆଶଙ୍କା ଅନ୍ୟମାନେ କରୁଛନ୍ତି ସେ ଆଶଙ୍କାର କିଛି ମୂଲ୍ୟ ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳ ସୁରକ୍ଷିତ ଏବଂ ସଂଗଠିତ ମାର୍ଗରେ ଅଛି।
ରାଜ୍ୟସଭା ଉପରେ ପଚାରିବାର ମୋତେ ଲାଗୁଛି କିଛି ଆବଶ୍ୟକତା ନାହିଁ। ଯାହା ଯେମିତି ଦଳ ନିଷ୍ପତ୍ତି ନେବ ହବ, ଆଉ କ'ଣ। ନିଶ୍ଚୟ ଦଳ ଯାହା ନିଷ୍ପତ୍ତି ନେବ ଆମେ ପ୍ରସ୍ତୁତ ଅଛୁ। ଯେଉଁ ରାଜ୍ୟସଭା ଇଲେକ୍ସନ ପାଇଁ ଯେଉଁଭଳି ସମ୍ପର୍କ ଗଢ଼ିଛନ୍ତି, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ଯେଉଁଭଳି ସମସ୍ତଙ୍କୁ ଏତେ ବର୍ଷ ଧରିକି କଂଗ୍ରେସଟା ତାରି ପାଇଁ ଆଉଟ୍ ଅଫ୍ ପାୱାର ରହିଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭା ପାଇଁ ସମସ୍ତେ ଏକାଠି ହେଇଛୁ ତ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ପ୍ରସ୍ତୁତ ହେଉଛୁ।
ସେମାନେ କାହିଁକି ଟେନସନରେ ଅଛନ୍ତି ସେମାନେ ଠିକ୍ ଜାଣିଛନ୍ତି, ଆଉ ଆମେ କାହିଁକି କନଫିଡେଣ୍ଟରେ ଅଛୁ ଆମେ ଠିକ୍ ଜାଣିଛୁ। ଆମେ ନିଶ୍ଚିତ ଭାବରେ ଜିତିବୁ। ହାରିବା ଲୋକ ସବୁବେଳେ ଏ କଥା କୁହେ। 24 ବର୍ଷ ଶାସନରେ କ'ଣ କ'ଣ କହିଥିଲେ ଆଉ କ'ଣ କରୁଥିଲେ ଆପଣ ସବୁ ଦେଖିଛନ୍ତି। ଆମେ କନଫିଡେଣ୍ଟ ଅଛୁ, ଆମେ ଜିତିବୁ।